ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ଚାଲୁନ୍, ଯେତେ ବି ନୂଆ ପୁରୁଣା ଆମ ଚ୍ୟାନେଲ୍ରେ ଯୋଡ଼ିଛନ୍ ସମସ୍ତଙ୍କୁ ସ୍ୱାଗତ। ଆଉ ଭିଡ଼ିଓଟା ଟିକେ କଣ୍ଟିନ୍ୟୁ କରିଥିବେ ଆଉ ଟିକେ ଫୁଲ୍ ୱାଚ୍ କରିବେ ଭିଡ଼ିଓକେ। ତ ଦେଖୁନ୍, ପହଲା ତ ମୁଇଁ ମେସିନ୍ରେ ଦେଖୁନ୍ ତେଲ ଟିକେ ଦେଇ ଦଉଛେଁ। ଆଉ ଆଜି ଲାଗଲା କି ମୋତେ ବେଶୀ ଆବାଜ ଦଉଛେ ବାଗି। ଆଉ ଆବାଜ ଟିକେ ବେଶୀ ଦେଲେ ନେଇକେଁ ବହୁତ ଦୁରିଆ ବି ଶୁଭ୍ସି ଦେଖିବେ, ଆଉ ପୁରା ଢଉ ଢଉ କରସିନ। ତ ଏଥିର୍ଲାଗି ମୁଇଁ ଦେଇଦେସି, ପ୍ରାୟ ସବୁଦିନ ଦେସି ହେନ୍ତା, ବାକି ବେଶୀ ଟିକେ ସିଲାବା ଥିଲେ ନିକା 2-3 ଦିନ ହେଇଯାଏସି ତେଲ୍ ନାଇଁ ଦିଏ। ଭାବିଲି ଆଜି ଟିକେ ତେଲ୍ ଦେଇଦେସି ବୋଲିକିରି। ଆଉ କାଣା କି ଲାଇଟ୍ କଲର୍ ଯଦି କପଡ଼ା ସିଲାବ ନାଇକେଁ, ତେଲ୍ ଦେଇକି ସିଲାଲେ ବିଲକୁଲ ଭଲ୍ ନାଇଁ ହୁଏ, ଆଉ ଚିହ୍ନା ସେ ତେଲ୍ଟା ନେଇକେଁ ଲାଗି ଯାଇକରି ଖରାପ ହେଇଯାଏସି। ତ ଏଇଟା କଲା ବ୍ଲାଉଜ୍ ସିଲଉଛେଁ କିନି, ତାପରେ ଯେ ମୁଇଁ କମ୍ କମ୍ ଦେଇଛେଁ, ବେଶୀ ତେଲ୍ ବି ନାଇଁ ଦେଇ। ଯେତେବେଲେ ସିଲେଇ ସୁଲା ସାର୍ମି ନାଇକେଁ, ହେତେବେଲେ ଟିକେ ଭଲ୍ କରି ସବୁଆଡ଼େ ତେଲ୍ ଦେଇଦେଲେ କାଲ୍କେ ଯେତେବେଲେ ସିଲାମି ଆଉ ହେତେ ଆବାଜ ନାଇଁ ଦିଏନ, ଆଉ ଜନା ବି ନାଇଁ ପଡ଼େ କି ସିଲଉଛେ କିଏ ବୋଲିକିରି। ତାମାନେ ହେତ୍କି ବଢ଼ିଆ ହେଇଆସି ମେସିନ୍। ତ ହେଥିର୍ଲାଗି ମେସିନ୍ରେ ସବୁବେଲେ ତେଲ୍ ଦଉଥିବେ। ତ ଏଇଟା ଦେଖୁନ୍, ଲମ୍ବା 3 ଆଉ ତଲଟା ଦେଖୁନ୍ 1.5। ଆଉ ଏଇଟା ମୁଇଁ କପ୍କେ ଆଜି ଜଏନ୍ କରୁଛେଁ। କପ୍ ଆଉ ସାଇଡ଼୍ ପିସ୍, ଭି ପଟି, ଏଇଟା ସବୁ ଜଏନ୍ କଲାଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିମି। ଆଉ ମୁଇଁ ଦେଖୁନ୍ କେନ୍ତା ମୋର୍ କପ୍ ସିଲାସି ଯେ। ତ ଯେତେ ମୁଇଁ ବ୍ଲାଉଜ୍ ସିଲାସି ନିକେଁ, ଏନ୍ତା କରି ମୁଇଁ ସିଲାସି। ଆଉ ତଲ 1.5 ଆଉ ପୁରା ଲମ୍ବା 3 କରିଦେସି। ତ ଏନ୍ତା କରି ସିଲାବେ ନିକେଁ ତାର୍ ସେପ୍ଟା ଭଲ୍ ହେଇକିରି ରହେସି। ତ ଆଉ ନିକେଁ ରନ୍ଧା ତ ସରିଛେ, ବାକି ଖାଇବାଟା ଫେର୍ ଟାଇମ୍ ଅଛେ ତାହେଲେ 1:30-2 ବାଜବା। ଏଇଟା ଟାଇମ୍ ହଉଛେ ପୁରା 12 ବାଜଲାନ। ତ ଦେଖିପାରୁଥିବେ, ଇଆଡ଼େ ଗୋଟେ ମାଲିଟେ ରଖିଛେଁ, ହେଟାକେ ବି ମତେ ଗନ୍ଥବାର୍ ଅଛେ। ମହାପ୍ରଭୁମାନଙ୍କର କପଡ଼ା ମାନେ ସବୁ କାଢ଼ିଥିଲି କିନି, ତ ହେଟା ଗୁଟେ କର୍ମି ବୋଲିକିରି ଗନ୍ଥମି ବୋଲିକିରି ରଖିଛେଁ, ବାକି ସେଟା ବି ନାଇଁ ପାରବାର୍। ତ ଦେଖୁନ୍, ଏଇଟା ତଲର୍ ସାଇଡ଼୍ ସିଲେଇ ହେଇଗଲା। ତାପରେ ଦେଖୁନ୍, ଏଇଟା ଯେନ୍ ଅଛେ ସାଇଡ଼୍ରଟା, ଏଇଟାକେ ମୁଇଁ 2.5 ଇଞ୍ଚ ନଉଛେଁ। ଆଉ 2.5 ଇଞ୍ଚ ନେଇକରି ଇନେ ଅଧା ଇଞ୍ଚ ଚାପାରେ ଏଇଟା ମୁଇଁ ସିଲେଇ ଦେମି। ତ ଏନ୍ତା କରି ଏଇଟା ମୋର୍ କପ୍ରଟା ନିକେ ଦେଖୁନ୍ ସିଲେଇ ହେଇଗଲା। ଆଉ କାଣା ହେସି କହ ତ, ଗୋଟେ ଗୋଟେ ଯେନ୍ ସିଫନ୍ କପଡ଼ା ହେଟା ଟାଙ୍କା ଦିଆ ପଡ଼୍ସି, ବାକିଟା କଟନ୍ କପଡ଼ା କିନି, କଟନ୍ କପଡ଼ା ଆଉ କଟନ୍ ଅସ୍ତର ବି, ତ ସେଥିର୍ଲାଗି ନାଇକେଁ ଆଉ ଟାଙ୍କା ଟୁଙ୍କି ଦିଆ ନାଇଁ ପଡ଼ବାର୍ନ। ତ ପୁରା ଡାଇରେକ୍ଟ ସିଲେଇ ଦେଲେ ବି ହଉଛେ। ଆଉ ସୂତାକେ ମୁଇଁ ନାଇଁ କାଟେ, ବାକି କେନ କେନ୍ତା ଟିକେ କାଟବାର୍କେ ପଡ଼ୁଛେ। ତ ଲଗେଇଦେଲେ ନାଇକେଁ ପୁରା ଡାଇରେକ୍ଟ ଏନ୍ତା ତମେ କରି ପକାବନ, ପୁରା ନନ୍ଷ୍ଟପ୍ ସିଲାବା ତକ୍ ହେଇଯାଏସି, ଯଦି ନାଇଁ ଛିଡ଼ୁଥିବା ବୋଲେ। ଏଇଟା ମୋର୍ ଛିଡ଼ି ଯାଉଛେ ଟିକେ। ସୂତା ବି ନାଇକେଁ ଟିକେ ଯଦି ଭଲ୍ କରି ନାଇଁ ଆନି ଜାନ୍ଲ ବୋଲେ ପୁଟପୁଟିଆ ସୂତା ମାନେ ଦେଇଦେସନ୍। ପ୍ରାୟତଃ ମୁଇଁ ଛୁଆମାନଙ୍କୁ ଘିନେଇ ଗଲେ ସବୁ ସୂତା ହେନ୍ତା ପୁଟପୁଟିଆ ଥିସି। ମୁନ୍ ଲେଖା ହେଇଥିବା, ବାକି ମୁନ୍ର ସୂତା ସେଟା ନାଇଁ ଥିବା, ପୁରା ସୂତା ନିକେଁ ସେନ୍ତା ହେଇଯାଇଥିସି, ଭୁର୍ସାଲା ଟାଇପ୍ର ହେଇଯାଇଥିସି। ତ ହେନ୍ତା ଯଦି ସୂତା ହେଲା ନିକେଁ ଆଉ ସିଲେଇ ନାଇଁ ହୁଏ ଟିକେ ଜଲ୍ଦି, ସବୁବେଲେ ଖାଲି ଛିଡ଼ୁଥିସିନ। ତ ଦେଖୁନ୍, ଏଇଟା ଦେଖୁନ୍ ସାଇଡ଼୍ ପିସ୍ ଯେନ୍ଟାକି ଟିକେ କପଡ଼ା ମାନେ ଇଆଡ଼୍ ସିଆଡ଼୍ ହେଇଥିଲା, ହେଟାକେ ଦେଖୁନ୍ ମୁଇଁ ପୁରା କାଟି ଦେଇଛେଁ। ସେପ୍ କରି ଯଦି କାଟିଦେଲ ନିକେଁ ତାପରେ ଭଲ୍ ହେସି। ତ ଦେଖୁନ୍, ମୁଇଁ ନାପି ଦେଖିଲି, ମତେ ଟିକେ ବେଶୀ ଲମ୍ବା ଲାଗ୍ଲା, ତ ହେନ୍ତି ବି 5.5 ନେଇଛେଁ। ଫେର୍ ଟିକେ ଜୁହ୍ନା ବ୍ଲାଉଜ୍ରେ ଦେଖୁନ୍ ନାପି ପକଉଛେଁ। ତ ହେନ୍ତା ଟିକେ ନାପି ନାପି କର୍ସି, କେନ୍ଟା ବଢ଼ିଛି କି କେନ୍ଟା ଛୋଟ୍ ହେଇଛି କାଁ ବୋଲିକରି। ତ ଦେଖୁନ୍, ଯେତେବେଲେ ଇ ସାଇଡ଼୍ ପିସ୍ ଆର୍ କପ୍ ଯେତେବେଲେ ଜଏନ୍ କରବେ ନିକେଁ ତଲ୍ ଆଡ଼ୁ କରି ନେବି, ଉପର୍ ଆଡ଼ୁ କେତେବେଲେ ବି ନାଇଁ ସିଲାବେ। ତଲ୍ ଆଡ଼ୁ ନେବେ ବୋଲେ ନିକେଁ ଉପର୍କେ ଯେତେ କପଡ଼ା ଅଗିଲବା ନିକେଁ ସେଇଟା କାଟିକରି ଗଲା ଠାନେ ଭଲ୍ ହେଇକରି ତାମାନେ ସିଲେଇ ହେଇଯାଏସି, ମେକଅପ୍ ହେଇଯାଏସି। ବାକି ଉପର୍ ଆଡ଼ୁ କେତେବେଲେ ବି ତଲ୍କେ ସିଲେଇ ନାଇଁ ନେବେ। ତଲ୍କେ ନେଲେ କାଣା ହେସି କହ ତ, କପ୍ର କପଡ଼ା ଯେତେବେଲେ ଓଗଲି ଯିବା, ହେତେବେଲେ କପ୍ର କପଡ଼ା ଯଦି କାଟିଦେବେ ନିକେଁ କପ୍ଟା ପୁରା ଛୋଟ୍ ପଡ଼ିଯିବା ଆର୍ ବିଲକୁଲ ବି ସେପ୍ ହେଇକି ନାଇଁ ବସି। ତ ଦେଖୁନ୍, ଉପରେ ଯେନ୍ ମୋର୍ ଟିକେ କପଡ଼ା ଅଗିଲା ନିକେଁ ହେଟାକେ ମୁଇଁ କାଟିକରି ହେନେ ଲମ୍ବା ଜାଗାରେ ମେକଅପ୍ ହେଇଯିବା। ଦେଖୁନ୍, ମୁଇଁ ଦୁଇ ଦୁଇ ଲାଇନ୍ କରି ପୁରା ମାରି ଦେଇଛେନ ଆର୍ ମତେ ମରା ବି ନାଇଁ ପଡ଼େ। ଦେଖୁନ୍, ଏତ୍କି ଟିକେ କପଡ଼ା ଗିଲା, ତ ହେଇଟାକେ ମୁଇଁ କାଟି ବି ପାରମି। ଯେତେବେଲେ ମୁଇଁ ଗଲା ପଟି ଲଗାମି ନିକେଁ ହେତେବେଲେ ହେଟାକେ କାଟି ହେଇଯିବା। ବାକି ତଲ୍କେ ଯଦି କପ୍ ଲମ୍ବା ହେବା ନିକେଁ କପ୍ କାଟିଦେଲେ ଛୋଟ୍ ପଡ଼ିଯିବା। ତ କେତେବେଲେ ବି ହେ ଭୁଲ୍ ନାଇଁ କରିବେ, ସବୁବେଲେ ଏନ୍ତା କରି ଦେଖୁନ୍ ତଲୁ ଜଏନ୍ କରିବେ। ମୁଇଁ ତଲୁ ଦେଖୁନ୍ ଲେହେଣ୍ଟି କରି ଜଏନ୍ କରିଛେଁ। ଆର୍ କପ୍କେ ଘିଚବା ନାଇନ, ତଲେ ଯେନ୍ ସାଇଡ଼୍ ପିସ୍ ଅଛେ ହେ ସାଇଡ଼୍ ପିସ୍କେ ଟିକେ ଟିକେ କର୍ ଖାଲି ଘିଚିବେ, ବେଶୀ ବି ଘିଚବା ନାଇନ। ଟିକେ ଜାନ୍ ନାଇଁ ଜାନ୍ ନିକେଁ ଟିକେ ଘିଚିଦେବେ, ଯଦି ନାଇଁ ହେଲା ତ ସେପ୍। ଆଉ କପ୍କେ ପୁରା ହାଲକା ପତଲା ଧୋଇଥିବେ ବୋଲେ କି ଟିକେ ବଢ଼ିଆ ହେଇକରି ହେବା, ତାମାନେ କପ୍ ବି ସେପ୍ ହେଇକରି ରହେବା। ତ ଦେଖୁନ୍, ଅଧା ଅଧା ଇଞ୍ଚ ମୁଇଁ ନଉଛେଁ, ବିଲକୁଲ ଇଞ୍ଚେ ବି ନାଇଁ ନେବା। ଆଉ ଯେନ୍ମାନେ ଟିକେ ବଡ଼ ବଡ଼ କରି କାଟିଥିବେ କପଡ଼ା, ବଡ଼ ହିସାବେ ପ୍ରାୟ କଟା ହେଇଥିସି, ତ ସେମାନେ ମାନେ ଟିକେ ବେଶୀ କରି ସିଲାଲେ ବି ହେସି, ଇଆଡ଼୍ ସିଆଡ଼୍ ହେଇକରି ଟିକେ ସିଲାଲେ ବି ହେସି। ତ ଦେଖୁନ୍, ମୋରଟା ଦେଖୁନ୍ କେନ୍ତା ବଢ଼ିଆ ସେ ହେଇଗଲା, ଦେଖୁନ୍ ସୁନ୍ଦର ହେଇକରି। ତ ଏନ୍ତା କରି ଏଇଟା ମୋର୍ ଏଇଟା ଗଲା। ତାପରେ ମୁଇଁ ଇହାଚିନି କର୍ମି ମୋର୍ ଭି ପଟି, ଯେନ୍ଟାକି ଭି ପଟି ଅସ୍ତର ଦିଆ ପଡ଼ବା। ତ ଭି ପଟିକେ ଆର୍ ଅସ୍ତରକେ ମୁଇଁ ଏଥି ଗୁଟେରେ କରିଦେମିନ, ଆଉ ମୂଷାକାନି ନାଇଁ କରେନ। ମୂଷାକାନି କଲେ ଭଲ୍ ହେସି, ବାକି ଇ ଅସ୍ତର କପଡ଼ାରେ ନାଇକେଁ ମୁଇଁ ଥରେ କେନ୍ତାନ ଲଟକେଇ ଦେସି। ଆଉ ଦେଖୁନ୍, ଟାଇମ୍ ବି ହେଇଯାଉଛି, ତ ହେଥିର୍ଲାଗି ମତେ ଟିକେ ଜଲ୍ଦି ଜଲ୍ଦି କରବାର୍ ଥିସି। ତ ଦେଖୁନ୍ ଏଇଟା।
ଯେନ୍ ଆଡ଼େ ତାମାନେ ତେର୍ଛିଆ ହେଇଛେ, ହେଟା ଦେଖୁନ୍ ଉପରକେ ରହେବା। ଆଉ ଏନ୍ତାକେ ଦେଖୁନ୍, ମୁଇଁ କରି ପକଉଛେଁ। ଦେଖୁନ୍, ଟିକେ ପତଲା ହେଇଛି। ପତଲା ହେଲେ ବି ନାଇଁ ସୂତା ଘିଚି ଘିଚି କପଡ଼ା ଘିଚି ଦଉଛେ। ଦେଖୁନ୍, ଟିକେ ପତଲା ହେଇଗଲେ କପଡ଼ା ଘିଚି ଦଉଛେ, ବାକି ଟିକେ ମୋଟା ହେବା ବୋଲେ ନାଇକେଁ ଆରୁ ବିଲକୁଲ ବି ଏନ୍ତା ନାଇଁ ହୁଏ। ତ ଏଇଟା ଦେଖୁନ୍, ଏନ୍ତା କରି ମୋର୍ ଭି ପଟିର ଅସ୍ତରକେ ବି ମୁଇଁ ଲଗେଇଦେଲି। ଏ ଦେଖୁନ୍, ଏହା ନିକା ଏଇଟା ପୁରା ମୁଇଁ ଟିକେ ଘିଚି ଦଉଛେଁ ଆଉ ତାପରେ ଗୋଟେ ଦବେଇ ସିଲେଇ ଦେଇ ଦଉଛେଁ। ତ ଏତ୍କିରି କହିଛେଁ, ବାକି ମେସିନ୍ ନେଇକେଁ ଆର୍ ଟିକେ ତେଲ୍ ଦିଆ ପଡ଼ବା। ବେଶୀ ଟିକେ ତାମାନେ ଆବାଜ ଦଉଥିବି, ନାଇଁ କହନ କେତେ ଟିକେ ଆବାଜ ଦଉଛେ ଯେ। ଆଉ ଇଠାନେ ମତେ ସୁବିଧା ହେଇଛେ, କାଁ ହେଲା କହ ତ, କୁଲର୍ଟେ ଲଗେଇଛେଁ। ଆଉ ହେ କୁଲର୍ ଇନେ ଅଲଗା ହେଲା, ଏଇଟା ସବୁ ଘରର୍ କୁଲର୍ ମାନେ ଅଲଗା ହେଲା ନଗିନି। ତ ଇନେ ରଖା ହେଇଛେ। ଇନେ ମୁଇଁ କାଁ କରିଛେଁ କି ଗୁଟେ କୁଲର୍ର ପ୍ଲାଷ୍ଟିକ୍ ଯେନ୍ ଅଛେ ଫାଇବର୍ କୁଲର୍, ହେଇଟାକେ ମୁଇଁ ଲଗେଇ ଦଉଛେଁ। ତ ଆରାମସେ ତାର୍ ମାନେ ସିଲେଇ ପାରବ। ଆଉ ଯେନ୍ ବର୍ଷା ବି ହଉଛେ ଆଉ ତାପରେ ଗରମ ବି ଲାଗୁଛେ, ଦୁଇଟା ହଉଛେ, ତ ହେଥିର୍ଲାଗି ଏଠାନେ ପୁରା ସୁବିଧା ହେଇଗଲା। ଦେଖୁନ୍, ଅନ୍ଧାରିଆ ଦିଶସି, ବାକି ବଲ୍ବ ବୁଲା ଟିକେ ଜାଲିକିରି ଦେଖୁନ୍, ଟିକେ ଉଜାଲା ଦିଶୁଛି, ନହେଲେ ବିଲକୁଲ ବି ନାଇଁ ଦିଶବାର୍। ଏନ୍ତା ଘାଏ ଘାଏ ବାଦଲ ଢାପି ଦଉଛି। ତ ଦେଖୁନ୍, ଏନ୍ତାକେ ଦେଇଦେଲି ଦବେଇ ସିଲେଇ। ତାପରେ ଦେଖୁନ୍, ପୁରା ନଖରେ ନେଇକେଁ ପୁରା ଛାଟ କରିଦେବେ। ଦେଖୁନ୍, ଏନ୍ତା କରି ଛାଟ କରିଦେଲେ, ତାପରେ ଆଉ ଗୋଟେ ସିଲେଇଟା ଦେଖୁନ୍ ଦବେଇ ସିଲେଇ ଦେଇଦେଲି। ତ ଏନ୍ତା ଭିତରେ ଗୋଟେ ଦବେଇ ସିଲେଇ, ଉପରେ ଗୋଟେ ଦବେଇ ସିଲେଇ ଦେଲେ ନାଇକେଁ ଆର୍ ବିଲକୁଲ ହିଟେଇ ବି ନାଇଁ। ତ ଦେଖୁନ୍, ପୁରା ମୋର୍ ଭି ପଟି ପୁରା ତେର୍ଛିଆ ହେଇଛି। ତ ବାକିଟା ମାନେ ମୁଇଁ କର୍ମି, ବାକି ଏତ୍କି ମୁଇଁ ଆପଣମାନଙ୍କ ସାଙ୍ଗେ ଆଜିକା ସେୟାର କଲି। ଆଉ ବାକି ହାତ ଆଉ ସେଟା ତ ବୋଲେ ବ୍ୟାକ୍ ସାଇଡ଼୍ରଟା ଯେନ୍ ଅଛି ନାଇଁ ପଛ ସାଇଡ଼୍ର କପଡ଼ା, ହେଟା ତ ସମସ୍ତେ ଜାଣିଛନ୍। ବାକି ଇଟା ଯେନ୍ ଜଏନ୍ କଲାଟା ମୁଇଁ କେନ୍ତା କରି କର୍ସି ଯେ ଆପଣମାନଙ୍କର ସାଙ୍ଗେ ଭାବିଲି କି ଟିକେ ସେୟାର କରିଦେସି ବୋଲିକି। ଦେଖୁନ୍, ଏନ୍ତା କରି ମୋର୍ ଭି ପଟି ବିଟା ଦେଖୁନ୍ ରେଡ଼ି ହେଇଗଲା। ଆଉ ଇଟାକେ ମୁଇଁ କାଁ କର୍ମି କି ଇହାଛିନିକେ ଏଥିରେ ଲଗାମି। ତ ଦେଖୁନ୍, ଯେନ୍ଟା ତେର୍ଛା ସାଇଡ଼୍ ହେଟାକେ ଦେଖୁନ୍ କାଞ୍ଜ ବଟମ୍ ଆଡ଼େ ରହେବା, ଆଉ ଯେନ୍ଟା ଛୋଟ୍ ସାଇଜ୍ ଯେନ୍ 3 ଇଞ୍ଚ କାଟିଛେଁ ସେଇଟା ତଲେ ରହେବା। ତ ଇନକେ ବି ନେଇକେଁ ଦେଖିକରି ସିଲାବାର ସେ ଯେନ୍ କପ୍ ଜାଗାରେ ଯେନ୍ ଥିସି ନେଇକେଁ 1.5 ଇଞ୍ଚର ତଲର୍ କପଡ଼ା, ହେଟାକେ ନେଇକେଁ ଯେନ୍ ଆଡ଼େ ଆମେ ଟାଙ୍କା ମାର୍ମା ସିଆଡ଼େ, ଟାଙ୍କା ବେଲେ ଯେନ୍ ଟାଇଟ୍ ନାଇଁ କରସନ୍, ଫିଟିଙ୍ଗ ମାରସନ୍, ତ ହେଇ ସାଇଡ଼୍କେ ଦେଇଦେଲେ ନେଇକେଁ କପ୍ ଆଉ ବଢ଼ିଆ ହେଇକିରି ହେବା, ତାମାନେ ସୁନ୍ଦର ଦିଶବା। ତ ଏଇଟା ଦେଖୁନ୍, ମୁଇଁ ଏନ୍ତାକି ସିଲେଇ ଦେଖୁନ୍, ଯେତ୍କି ସାଇଜ୍ରେ ମୁଇଁ କାଟିଥିଲି ପଛ୍ ସାଇଡ଼୍ର ଯେନ୍ ଅଣ୍ଟା ସାଇଡ଼୍ ଯେନ୍ କାଟିଥିଲି ପଛ ପଟ ଯେନ୍ ବ୍ଲାଉଜ୍ଟା ନେଇକେଁ, ତ ହେଇ ସାଇଜ୍ରେ ଦେଖୁନ୍ ମୁଇଁ ଭି ପଟି ବି କାଟିଥିଲି। ତ ହେଇଟାକେ ନାପିକରି ତ ଦେଖୁନ୍ ପୁରା ସମାନ ହେଇଗଲା। ତ ହେନ୍ତା କରି କାଟିବି, ପଛ୍ ସାଇଡ଼୍ର ଯେନ୍ ଥିସି ପିସ୍ ହେତାକେ ନାପି ଦେଇକରି ଭି ପଟିକେ କାଟିଦେବି, ତ ପୁରା ସମାନ ହେଇଯାଏସି, ଟିକେ ବି ଆଉ ଛୋଟ ବଡ଼ ନାଇଁ ହୁଏ। ଦେଖିପାରୁଥିବେ ଯେନ୍ ଗୁଟେ ରଖ୍ଲି ନ, ପୁରା ସମାନ ହେଇଛେ ଦେଖୁନ୍, ଆଉ ଟିକେ ବି ଇଆଡ଼୍ ସିଆଡ଼୍ ନାଇଁ ହୁଏ। ତ ଇଟା ପୁରା ମେନ୍ ପଏଣ୍ଟ ଆଏ, ଯେନ୍ମାନେ ନାଇଁ ଜାନିଥିବେ ସେମାନେ ଯଦି ଭି ପଟି ବଡ଼ କରିବେ ନାଇକେଁ ଫେର୍ କଟା ପଡ଼୍ସି। ବାକି ଯେନ୍ମାନେ ଅଣ୍ଟାକେ ନାପିକି ଯଦି ଭି ପଟି କାଟିଦେଲେ ତ ନାଇକେଁ ଆଉ କଟା ବି ନାଇଁ ପଡ଼େନ, ପୁରା ସୁନ୍ଦର ହେଇକିରି ହେସି ବି। ଆଉ ଇଟା ପ୍ରାୟ ଲୋକ୍ ନାଇଁ କହନ୍, ବାକି ଆମେ ଯେତେବେଲେ ସିଲଉଥିଲୁ ଆମର୍ ମ୍ୟାଡ଼ାମ୍ ନାଇକେଁ କେତେ ପଛେ ଯାଇକିରି କହିଲେ ଯେ ନାଇଁ କହନ, ବହୁତ ପଛେ କହିଲେ କି ଅଣ୍ଟାରଟା ନାପିଦେବ ତାପରେ ଭି ପଟିଟା କାଟବ ବୋଲିକିରି। ତ ହେନ୍ତା ଗୁଟେ ଗୁଟେ ଜିନିଷ୍ ଥିସି ନା, ଗୁଟେ ଗୁଟେ ପଏଣ୍ଟ ଥିସି ଯେନ୍ଟାକି କେତେ ଲୋକ୍ ଜାନିଥିସନ୍, କେତେ ଲୋକ୍ ନାଇଁ ଜାନିଥନ୍। ଆଉ ମୁଇଁ ତ ଚାହେଁସି ସମସ୍ତେ ଜାନିଥିବେ ବୋଲିକିରି, ବାକି ମୁଇଁ ଟିକେ ହେତେ ନାଇଁ ଜାନିପାରେ। ତ ଏଇଟା ଦେଖୁନ୍ ଏନ୍ତା କରି ହେଇଗଲା। ତାପରେ ମୁଇଁ ଏଇଟା କାଁ କର୍ମି କି ଭଲ୍ କରି ଟିକେ କାଟିଦେମି ଆଉ ତାପରେ ଯାଇକିରି କାଞ୍ଜ ବଟମ୍ ପଟିକେ ଲଗାମି। ତ ଚାଲୁନ୍, ମେସିନ୍ ଉପରେ ତ ନାଇଁ ହୁଏ, ଇହାଛିନି ମୁଇଁ ତାକେ ତଲକେ ଦେଖୁନ୍ ଧରି ଆସିନି। ଆଉ ଦେଖିପାରୁଥିବେ ଯେନ୍ ଡିଜାଇନ୍ ନାଇଁ ଅଛି କେଁ, ସାଇନିଂ ମାରିଲା ଡିଜାଇନ୍ ଗୋଲ୍ଡେନ୍ କଲର୍ ଯେନ୍, ତ କେନ୍ତା ଦିଶୁଛେ ଦେଖିପାରୁଥିବେ। ତ କପ୍ ହେନ୍ତା ନାଇଁ କାଟିଲେ ଏକା ନାଇଁ ବି ହେଇଥିତା, ଯଦି ଲମ୍ବା ଲମ୍ବା କାଟିଥିଲେ ନାଇଁ ନାଇଁ ହେଇଥିତା, କପଡ଼ା ପୁରା ସିଧା ସିଧା ଥିଲା। ଆଉ କପ୍କେ କାଣା କରବାର୍ ପଡ଼୍ସି କି ଟିକେ ଉରେବି ଟାଇପ୍ର ଟିକେ କାଟବାର୍ ପଡ଼୍ସି, ଯେନ୍ତାକି ଘିଚି ହଉଥିବା ସବୁଆଡ଼ୁ ଟିକେ ଘିଚି ହେଲା ଯାଇକି ନାଇଁ ଟିକେ କପ୍ ଭଲ୍ ହେଇକି ରହେସି। ତ ଏଇଟା ଦେଖୁନ୍, ଏତ୍କି ମୁଇଁ ଏଇଟା ପୁରା ସେପ୍ କରିଦଉଛେଁ ଯେନ୍ ସୂତା ସୁତି ଯାହା କିଛି ଅଛେ ସବୁକେ। ଆଉ ଦେଖୁନ୍ ପୁରା ସମାନ କରି ରଖ୍ମି, ତାପରେ ସମାନ କରି ମୁଇଁ ବଟମ୍ ପଟି ଲଗା। ତ ଆଜି ଭାବିଛେଁ କି ପୁରା ବ୍ଲାଉଜ୍ଟା ସିଲେଇ ଦେମି ବୋଲିକରି। ଆଉ କାଟିଲିନ ଦେଖିପାରୁଥିବେ 2 ଦିନ 3 ଦିନ ହେଲାନ, ହେନ୍ତା ରହିଯାଏସି। ପଛେ ଆନଲା ଲୋକମାନେ ଆଗ ନେସନ୍, ଆଗ ଆନଲା ଲୋକଟା ରହିଯାଏସି, ତ ହେନ୍ତା ହେସି। ତ ଚାଲୁନ୍ ଆଜି ଏଟାକେ ସରାସି। ତ ଆଜି ଭିଡ଼ିଓ କେନ୍ତା ଲାଗଲା ଯେ ବତାବେ। ଯଦି ଭିଡ଼ିଓ ଟିକେ ବି ଭଲ ଲାଗଲା ତ ଲାଇକ୍ ଟିକେ କରିଦେବେ, ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିବେ, ସପୋର୍ଟ ବି ଟିକେ କରିବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ଟିକେ ସେୟାର କରିବେ। ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓକେ। ଜୁହାର, ଜୟ ମା ସମଲେଇ।